ଭେଜ୍ରେ ଆମେ ରଖିଛୁ ମଟନ୍, ଦେଶୀ ଖାସି ରଖିଛୁ, ଦେଶୀ କୁକୁଡ଼ା ରଖିଛୁ, ବତକ ମାଂସ ରଖିଛୁ। ତାପରେ ରଖିଛୁ ଆମେ କଙ୍କଡ଼ା ରଖିଛୁ, ମାଣ୍ଡିଆ କଙ୍କଡ଼ା ରଖିଛୁ, ଜଳଘଟେଇ ରଖିଛୁ, ଯେଉଁଟାକି ଛୋଟ ପୁରା ଗେଣ୍ଡା, ଯେଉଁଟା ଆଖି ପାଇଁ ବହୁତ ଭିଟାମିନ୍, ତାକୁ ରଖିଛୁ। ମାଂସ ପିଠା ମୟୂରଭଞ୍ଜର ବହୁତ ଫେମସ୍ ଫୁଡ଼୍, ମାଂସ ପିଠା, ମାଂସ ପୋଡ଼ ପିଠା। ତା ସହିତ ଆମେ ରଖିଛୁ ଗୋଟେ ମହୁଲ ପିଠା। ମହୁଲର ସାମ୍ପଲ୍ ଦେଖୁଥିବେ, ମହୁଲ ବହୁତ ମାନେ ବହୁତ ଭଲ ଲାଗେ ଟେଷ୍ଟ, ପାଟିକୁ ଟେଷ୍ଟ ଲାଗେ, ତ ମହୁଲର ପିଠା ମଧ୍ୟ ରହିଛି। ମୁଢ଼ି, ଆମର ଯେଉଁ ଦେଶୀ ନାଲି ଚାଉଳ ଦେଖୁଛନ୍ତି, ସବୁ ଆମେ ବାରିପଦାରୁ ନେଇକି ଆସୁଛୁ।
ମେଳା ତ ବହୁତ ଭଲ ଲାଗେ, ସବୁ ବର୍ଷ ବହୁତ ଭଲ ଲାଗେ। ଏଇଥର କିନ୍ତୁ ଖାଇବା ଷ୍ଟଲ୍ର ଯେଉଁ ଆରେଞ୍ଜମେଣ୍ଟଟା ବହୁତ ଭଲ ହେଇଛି, ମାନେ ସଫିସିଏଣ୍ଟ ବସିବା ପାଇଁ ଅଛି, ଆରାମରେ ବସିକି ଖାଇପାରିବ। ଆଉ ବୁଲାବୁଲି ତ ଆମେ କଲୁ। ଆଉ ମୁଁ ଖାଲି ରୁଟି ଆଉ କ'ଣ ଆଳୁଦମ ଖାଇଲି। ଆଜି ମଙ୍ଗଳବାର, ତେଣୁ ନନଭେଜ୍ ତ ଖାଇବିନି। ହଁ, ନିଶ୍ଚୟ ନା।
ଖାଇଲି ମୁଁ ଦେଶୀ ଚିକେନ୍ ମୁଢ଼ି ବାରିପଦା, ବହୁତ ବଢ଼ିଆ, ଗରମ ଗରମ ଦେଲେ। ଆଉ ପିସ୍ ଗୁଡ଼ାକ ବି ଦେଶୀ ଚିକେନ୍ 5 ପିସ୍ ଦେଇଥିଲେ, ବହୁତ ବଢ଼ିଆ ଟେଷ୍ଟ। ଆଉ ଆମେ ବୁଲିଲୁ ବି ଏଇ ଯେଉଁ ତୋଷାଳି ଇଏ, ବହୁତ ବଢ଼ିଆ ଲାଗିଲା। ଆଉ ସେଠି ପ୍ରୋଗ୍ରାମ୍ ବି, ସେପଟୁ ଆସିଲୁ, ପ୍ରୋଗ୍ରାମ୍ ବି ବଢ଼ିଆ ଥିଲା। ହଁ, ଏନ୍ଜୟ, ଫୁଲି ଏନ୍ଜୟ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।